ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ଆବାହକ, ଯାଜପୁର ସିଭିଲ ସୋସାଇଟି।
ଏ ଯେଉଁ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଯେଉଁ ମୂଲ୍ୟାୟନ କ୍ଷେତ୍ରରେ ଯେଉଁ ଅସନ୍ତୋଷ ଦେଖାଯାଇଛି, ତା ବାବଦରେ ଟିକେ ଆପଣ ମିଡ଼ିଆକୁ କହିବେ କି?
ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ବ୍ୟାସନଗରବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି। ମାନେ ଆଗରୁ ତ ଆମର ଘର ପଟ୍ଟା ନଥିଲା, ସବୁ ନଥିଲା। ଇଏ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଆମର ଗୃହ ନିର୍ମାଣ ଏବଂ ପୌର ଆଇନ ଯେଉଁ ଅନୁସାରେ ଯେଉଁ ମୂଲ୍ୟାୟନ ସଂସ୍ଥା କରିଛନ୍ତି ହୋଲ୍ଡିଂ ଟିକସ ବାବଦରେ, ଇଏ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଇଏ କେଉଁ ବେସିସ୍, କେଉଁ ଆଧାରରେ ଇଏ ହେଲା, ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଚକିତ ଅଛନ୍ତି ବ୍ୟାସନଗରବାସୀ। ଯାହାକୁ ପଚାରିବେ, ଯିଏ ଘରଟେ କରିଛି ସେ ଆତଙ୍କିତ। ତେଣୁ ଇଏ ଯେଉଁ ଅବସ୍ଥା ହେଇଛି, ବର୍ତ୍ତମାନ ପ୍ରଶାସନ ଆକୁ ତୁରନ୍ତ ହସ୍ତକ୍ଷେପ କରିବା ଉଚିତ। କାରଣ ଜନସାଧାରଣ ଯଦି ଅସନ୍ତୋଷ ରହିବେ, ଇଏ ଶାସନର ଆବଶ୍ୟକତା କ'ଣ ଅଛି? ତେଣୁ ବର୍ତ୍ତମାନ ମନ୍ତ୍ରୀ ମହୋଦୟ, MLA ମହୋଦୟ, ଜିଲ୍ଲାପାଳ ମହୋଦୟ, ଯେତେ ପ୍ରଶାସକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ହାଉସିଂ ଅର୍ବାନର ମିନିଷ୍ଟର ଅଛନ୍ତି, ସମସ୍ତେ ହସ୍ତକ୍ଷେପ କରନ୍ତୁ। ବ୍ୟାସନଗରବାସୀ ଦୁଃଖିତ। ଚାରୋଟି ମୌଜାରେ ପଟ୍ଟା ନାହିଁ, ଜମି ନାହିଁ, କିନ୍ତୁ ଘର ହୋଲ୍ଡିଂ ଟ୍ୟାକ୍ସ ବାବଦରେ ବର୍ତ୍ତମାନ 100 ଗୁଣା ବଢ଼ିଯାଇଛି। 100 ଗୁଣା। ଯାହାର 1000 ଟଙ୍କା ଥିଲା, ତାର 2 ଲକ୍ଷ 5 ଲକ୍ଷ ଆସିଛି। ଇଏ କି କେଉଁ ଆଧାରରେ କରିଦେଲେ ମୂଲ୍ୟାୟନ? କେଉଁ ଆଧାରରେ କରିଛନ୍ତି? ସମୁଦାୟ ପ୍ରକୃତରେ ଯଦି ବୃଦ୍ଧି ପାଏ, 10-15% ସରକାରଙ୍କ ନୀତି ଅନୁଯାୟୀ ବଢ଼ୁଥାଏ। କିନ୍ତୁ ଇଏ କେମିତି ଆମର 50 ଗୁଣ, 100 ଗୁଣ ବଢ଼ିଗଲା? କେଉଁ ଆଧାରରେ ହେଇଗଲା? କିଏ କ'ଣ କରିଦେଲା? ତେଣୁ ଆମେ ୟାକୁ ଦୃଢ଼ ହସ୍ତରେ ୟାକୁ ମାନେ କେମିତି ଆମେ ତାକୁ ନିନ୍ଦନ କରିବୁ, ଦୁଃଖ ଲାଗୁଛି। ଏବଂ ଇଏ ନିଶ୍ଚୟ ଆମର ଯେଉଁ 60 ଦିନ ଦିଆହେଇଛି, ସେ ଯେଉଁ ଆଇନ ଅନୁସାରେ କମ୍ପ୍ଲେନ୍ ଦିଆଯିବ। କିନ୍ତୁ ଜନସାଧାରଣଙ୍କ ତରଫରୁ, ଆମେ ସିଭିଲ୍ ସୋସାଇଟି ତରଫରୁ ଇଏ ଆନ୍ଦୋଳନର ଚେତାବନୀ ନିଶ୍ଚୟ ଦିଆଯିବ। ଆକୁ ସରକାର ତୁରନ୍ତ ହସ୍ତକ୍ଷେପ କରିକି ତାକୁ କାଟି ଦିଅନ୍ତୁ, ତାକୁ ପୁନର୍ବାର କରନ୍ତୁ ଏବଂ ଯେଉଁଭଳି ଭାବରେ ଥିଲା 10-15% ବଢ଼େଇଲେ ସେଟା ଶାନ୍ତି ଶୃଙ୍ଖଳା ସହିତ ଜନସାଧାରଣ ରହିବ।
ଆପଣ ରାଜ୍ୟ ଅଣସଂଗଠିତ କଂଗ୍ରେସ ସଭାପତି। ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଟ୍ୟାକ୍ସ ବଢ଼ିଛି, ତା ସମ୍ପର୍କରେ ଆପଣ ଟିକେ ମିଡ଼ିଆକୁ କିଛି କହିବେ କି?
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆଜି ବ୍ୟାସନଗର ପୌର ପରିଷଦରେ ଯେଉଁ ନୋଟିସ୍ କରାଯାଇଛି ଟିକସ ବୃଦ୍ଧି ପାଇଁ, ଗୃହ ନିର୍ମାଣ ଓ ପୌର ପରିଷଦର ଆକଳନ ବିଭାଗ ଯେପରି କରିଛନ୍ତି, କେଉଁ ଆଧାର କରିଛନ୍ତି? 1953 516 ଆକ୍ଟ ଉପନିୟମ 2 ଅନୁସାରେ ଏ ଆକଳନ କରିଛନ୍ତି ପୌର ବିଭାଗ। ରାଜ୍ୟ ସରକାର, ପୌର ବିଭାଗ ମିଳିତ ଭାବରେ ଗୃହ ନିର୍ମାଣ ବିଭାଗ ଆଜି ଟିକସ ବୃଦ୍ଧି କରାଯାଇଛି। ବ୍ୟାସନଗର ସହର ପର୍ କ୍ୟାପିଟା ଆମର ଯେତିକି ଇନକମ୍, ସେ ଇନକମ୍ ଆଧାରରେ କରିବେ ନା ନିୟମ ଅନୁଯାୟୀ ଆପଣମାନେ ମନ ଇଚ୍ଛା ବସି କରିକି ଗୃହ ନିର୍ମାଣ ରାଜ୍ୟରେ ବସି, ଭୁବନେଶ୍ୱରରେ ବସି ଟିକସ ନିର୍ଦ୍ଧାରଣ କରିବ? ଏହା ସମ୍ପୂର୍ଣ୍ଣ ଏକ ଜନବିରୋଧୀ। ଏହା ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ଯିଏ ଭ୍ୟାଲୁଏସନ୍ ଅଫିସର୍ସ ରାଜ୍ୟ ସରକାରଙ୍କର, ତାଙ୍କ ବିରୁଦ୍ଧରେ ଆମେ ଏକ ୱିଡ୍ର କରିବା ପାଇଁ, କନସିଡର କରିବା ପାଇଁ ଆମେ ଏକ ପତ୍ର ଲେଖିଛୁ। ଗତକାଲି ଲେଖାଯାଇଛି। ତୁରନ୍ତ ଆକୁ ପ୍ରତ୍ୟାହାର କର ଏବଂ ପୌର ପରିଷଦ ବୈଠକ ଡକାଯାଉ, ପାରିଷଦ ବୈଠକ ଡକାଯାଉ। ବ୍ୟାସନଗରର ପୌର ପାରିଷଦର ଏକ ବୈଠକରେ ଯାହା ନିଷ୍ପତ୍ତି ହେବ। ଆପଣମାନେ 10%, 15% ବଢ଼େଇବେ। ଜଣେ 1000 ଟଙ୍କା ଟିକସ ଦେଉଥିଲା, ତାକୁ ଆପଣ ପକେଇଛନ୍ତି ମାନେ 50,000, 60,000। ଯେ 20,000 ଟଙ୍କା ଟିକସ ଯାହାର ଦିଆହେଉଥିଲା ଘର ଭଡ଼ା, ତାକୁ କରାଯାଇଛି 3 ଲକ୍ଷ, 4 ଲକ୍ଷ ଟିକସ ବୃଦ୍ଧି। ଏ ହେଇପାରିବ ନାହିଁ। ଆମେ ୟାକୁ କୋରେଇ ସଂଗ୍ରାମ ସମିତି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆକଳନ ବିଭାଗ ଯେପରି ଭାବରେ ଆକ୍ଟକୁ ଆଧାର କରି, 516 ଉପନିୟମ 2 ଧାରାକୁ ଆଧାର କରି ଯେଉଁ କରାଯାଇଛି, it is completely undemocratic. ବ୍ୟାସନଗରବାସୀ ତାଙ୍କର ଆର୍ଥିକ ଅବସ୍ଥା ଏତେ ସୁଧାର ଆସିନାହିଁ। ଏଇଟା ଗୋଟେ ମେଟ୍ରୋପଲିଟାନ୍ ସିଟି ନୁହେଁ, ଇଏ ବମ୍ବେ, ଦିଲ୍ଲୀ, ପୁନେ ନୁହେଁ ଯେ ଆପଣମାନେ ଆକଳନ କରିଦେବେ, ମନ ଇଚ୍ଛା ଦେବେ। ତୀବ୍ର ବିରୋଧ କରାଯିବ। ଆମେ ମାନ୍ୟବର ସମସ୍ତ କାଉନସିଲରମାନଙ୍କୁ, ଆମ ବ୍ୟାସନଗରରେ 25 ଜଣ କାଉନସିଲର, ଜଣେ ପୌର ଅଧ୍ୟକ୍ଷ, 26 ଜଣ କାଉନସିଲର, ଜଣେ ପୌର ଅଧ୍ୟକ୍ଷ ପ୍ରତ୍ୟକ୍ଷ ଭାବରେ ଯାଇଛନ୍ତି। ପାରିଷଦ ବୈଠକରେ ଆଲୋଚନା କରିବାକୁ ପ୍ରତ୍ୟାହାର ନ କଲେ ଭୟାନକ ପରିସ୍ଥିତି ସୃଷ୍ଟି କରାଯିବ। ପ୍ରତ୍ୟେକ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ, ପତ୍ରକାର ଆଉ ବିଭିନ୍ନ ରାଜନୈତିକ ବ୍ୟକ୍ତିକୁ ନେଇକି ଗଣ କନଭେନସନ୍ କରାଯିବ। ଗଣ କନଭେନସନରେ ରଣହୁଙ୍କାର ଦେବ।
ପୁରୀ ସଂଗ୍ରାମ ସବୁ ରଣହୁଙ୍କାର ଦେବ। ରାଜ୍ୟ ସରକାର ଯେଉଁ ଭୁବନେଶ୍ୱର ବସି ଯେଉଁ ଆକଳନ କରିଦେଇଛନ୍ତି, ଆମର ବ୍ୟାସନଗରବାସୀ ଆକୁ ବରଦାସ୍ତ କରିବେ ନାହିଁ। ଆରି ବିରୁଦ୍ଧରେ ଦୁର୍ବାର ଆମେ ପ୍ରତ୍ୟାହାର କରିବା ପାଇଁ ଚିଠି ଦେଇଛୁ। ରାଜ୍ୟ ସରକାର ନ ହେବେ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30/1/2023 ଲାଷ୍ଟ ଡେଟ୍ ଦିଆହେଇଛି submission complaint. Already we have been submitted the complaint petition before the violation officer. Let us withdraw. Let us consider the taxes, imposing tax is completely undemocratic. ଆରି ବିରୁଦ୍ଧରେ ଯଦି ଆପଣମାନେ ତୁରନ୍ତ ପ୍ରତ୍ୟାହାର ନ କରିବେ, ପାରିଷଦ ବୈଠକରେ ସମସ୍ତ କାଉନସିଲର ବନ୍ଧୁମାନଙ୍କୁ ଅନୁରୋଧ, ଟିଭି ଆପଣଙ୍କ ଟିଭି ମାଧ୍ୟମରେ ଏମାନେ ବିତର୍କ କରନ୍ତୁ, ସ୍ପେଶିଆଲ ମିଟିଂ ଡକାନ୍ତୁ କାଉନସିଲରେ ସ୍ପେଶିଆଲ ମିଟିଂ।